ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚିଗଲୁ ଯତନ ପ୍ୟାଲେସ୍ରେ। କପିଳାସ ଟେମ୍ପଲ୍ ଯାଇଥିଲୁ। କପିଳାସ ଟେମ୍ପଲ୍ରୁ ଆମ ବାଟରେ ପଡ଼ିଲା ଢେଙ୍କାନାଳର ଯତନ ପ୍ୟାଲେସ୍। ଯିବା ଉପରକୁ ଆଉ। ଗାଇସ୍, ଆମେ ଆସି ଯତନ ନଗର ପ୍ୟାଲେସ୍ରେ ପହଞ୍ଚିଗଲୁ ଢେଙ୍କାନାଳରେ, ଯେଉଁଠିକି ଏଠି ଗୋଟେ ରାଜାଙ୍କର ଥିଲା ତାଜମହଲ, ତାଜମହଲ ନୁହଁ, ରାଜମହଲ। ଏଇଟା ହେଉଛି ଯତନ ନଗର ପ୍ୟାଲେସ୍। ଏସବୁ କୋଠରୀ ସବୁ ଆଉ ସେଇ ଭିତରେ। ସେ ଭିତରେ ଦେଖାଉଛି। ଟର୍ଚ ଟର୍ଚ ମାରିକା, ଟର୍ଚ ମାରିକା ଆସୁନୁ। ଆ। ଟର୍ଚ ମାରି ଚାଲ। ଗାଇସ୍, ଏଗୁଡ଼ା ହେଉଛି ସବୁ କାରାଗାର, ଯେଉଁଠିକି ରାଜାମାନେ ସବୁ ଦଣ୍ଡ ବିଧାନ କରନ୍ତି। ଏତେ ଗାଇସ୍, ଅନ୍ଧାର ହେଇଗଲାଣି, ଗଲେ ଟାଇମ୍ ଆମର ଖାଲି ପଳେଇ ଯାଉଛି। ଦେଖିବା, ଯତନ ନଗର ତ ଆମେ ଆସି ଫାଇନାଲି ପହଞ୍ଚିଗଲୁ। ପାପୁନିଆଙ୍କର ମୋର ଆଉ ତିନିଟା ସାଙ୍ଗ ଢେଙ୍କାନାଳ ମାର୍କେଟ ଆମ ପାଇଁ ଅପେକ୍ଷା କରୁଛନ୍ତି। ତାଙ୍କର ମୋର ଆସି ଦୁଇ ଜଣ ପହଞ୍ଚିଗଲୁ। ପାପୁନି ଆମର ଫଟୋ ଉଠାଉଛନ୍ତି, କାରଣ ଏ ଜାଗାକୁ ପାପୁନି ଫାର୍ଷ୍ଟ ଟାଇମ୍ ପାଇଁ ଆଇଛନ୍ତି। ଫାର୍ଷ୍ଟ ଟାଇମ୍ ଆଇଛୁ। ରାଜାଙ୍କ ସେ ସବୁ କୋଠରୀ ସବୁ ଥିଲା, କୋଠରୀ ସବୁ ରହୁଥିଲା, ମହଲ ଟାଇପ୍ର। ଆଉ ଫାଇନାଲି ଗାଇସ୍, ଆମ ସବୁ ତ ବୁଲାବୁଲି ସରିଗଲା। ଏପଟେ ଆସିବାର କାରଣ ହେଉଛି ମୋ ଭାଇ ଯାଇଥିଲା ପାପୁନି, ସେ ଜମା ଏପଟେ ବୁଲାବୁଲି କରିନି କି ସବୁ ଜାଗା ସବୁ କିଛି ସିଏ ଦେଖିନି। ଫାର୍ଷ୍ଟ ଟାଇମ୍ ପାଇଁ ଆସି ତାର ମୋ ସହିତ ଯାଇଥିଲା। ମୁଁ କହିଲି ଚାଲ, ଆଇଥିଲେ ତ ଆମେ କପିଳାସ ଟେମ୍ପଲ୍ ଆମେ ଆଇଥିଲେ ବୁଲିବା ପାଇଁ। ମୁଁ କହିଲି ଚାଲ, ଏ ତ ପାଖରେ ଅଛି 12-13 କିଲୋମିଟର ମନ୍ଦିର ପାଖରୁ, କପିଳାସ ମନ୍ଦିର ପାଖରୁ। ଆଉ ଚାଲ, ଆଉ ଗୋଟେ ଭଲ ଜାଗା ଅଛି। ଆମେ ସବୁ ସାଙ୍ଗ ପିଲାମାନେ ଆଇଥିଲୁ ଗୋଟେ କଣ୍ଟେଣ୍ଟ କରିବା ପାଇଁ, ଭୂତ କଣ୍ଟେଣ୍ଟ। କାରଣ ସବୁ ୟୁଟ୍ୟୁବର ମାନେ କୁହନ୍ତି ଏଠି ଭୂତ ରୁହନ୍ତି, ଭୂତ ରୁହନ୍ତି, ଭୂତ ରୁହନ୍ତି। ରାତିରେ ଆଇଲେ ଏଠି ଖାଲି ଅଜବ ସାଉଣ୍ଡ ଶୁଭାଯାଏ, କିଏ କାନ୍ଦେ, କିଏ ବୋବାଏ, କିଏ ଚିତ୍କାର କରେ, ଏଇଭଳିଆ ସାଉଣ୍ଡ ଶୁଭାଯାଏ। କିନ୍ତୁ ଆମେ ଥରେ ଆଇଥିଲୁ ଗୋଟେ ରାତି, ଏଇଠି ଆମେ ପୁରା ନାଇଟ୍ ଷ୍ଟେ କରିଥିଲୁ, କ୍ୟାମ୍ପ ନେଇକି ଆଇଥିଲୁ, ନାଇଟ୍ ଷ୍ଟେ କରିଥିଲୁ, କିଛି ଆମ କିଛି ଶୁଭିନଥିଲା। ଏ ଜାଗାଟା ମୋତେ ବହୁତ ଭଲ ଲାଗେ। ଆଉ ଟିକେ ଯଦି ଆଇଥାନ୍ତୁ, କାରଣ ରାତି ହେଇ ଆଇଲାଣି। ଏତିକି ଆପଣ ମାନେ କ୍ୟାମେରାରେ ତ ଠିକ୍ସେ ଦେଖାଯାଉଥିବ ମୁଁ ଜାଣିନି, କିନ୍ତୁ ରାତି ହେଇ ଆଇଲାଣି। ବୁଲାବୁଲି ସରିଲା। ବୁଲାବୁଲି ସରିକି ଆମେ ଏଇନା ବାହାରି ଯାଉଛୁ ଘରକୁ। ଘର ଏଇଠୁ ଆମର ରହିଲାଣି 130 କିଲୋମିଟର। ଆମ ଗାଁ ହେଉଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାର 14 କିଲା ପଟ୍ଟାମୁଣ୍ଡେଇ, ସବୁଠୁ ରହୁଛି 130 କିଲୋମିଟର। ଦେଖିବା, ଆମେ ଏଇନା କଭର କରି 130 କିଲୋମିଟର ଯିବା। ରାସ୍ତା ଗାଡ଼ି ଦେଖନ୍ତୁ କୋଉ ଗାଡ଼ି ତ ଆଣିକି ଆସି ହେବନି, ଅଳ୍ପ ବାଟ ଗାଡ଼ି ଆସିବ, ଏଇଠୁ ଅଳ୍ପ ବାଟ ଚାଲିକି ଯାଇପାରିବ। ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ।